ଇଲେକ୍ସନ ଲଢ଼ିବା ପୂର୍ବରୁ ମଧ୍ୟ ତାଙ୍କର ଆସିକି ଆଶୀର୍ବାଦ ନେଇକି ଯାଇଥିଲି, ଯେହେତୁ ସବୁବେଳେ ତାଙ୍କୁ ଦାଦା କୁହେ। ଆଉ ଯେତେବେଳେ ସେ ଇଲେକ୍ସନ ପାଇଁ ନିଜେ ଲଢ଼ୁଥିଲେ, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଛୋଟ ଥିଲି ବହୁତ ମୁଁ, ସେଇ ସମୟରେ ସେ ଆମ ଘରକୁ ଆସିକି ମୋର ଜେଜେମାଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେ ସମୟରୁ ସମୀର ଦାଦା କରି ସବୁବେଳେ ବହୁ ଆଣ୍ଡ ବ୍ୟକ୍ତିଗତ ରିଲେସନ୍ ତାଙ୍କ ସାଙ୍ଗରେ ଥିଲା। ଭସାଣିରେ ମଧ୍ୟ 15 ଅକ୍ଟୋବରରେ ସାଙ୍ଗରେ ଆମେ ଥିଲୁ ମଙ୍ଗଳାବାଗରେ। ବହୁତ ହି ଦୁଃଖ ସମୟ। ଆପଣ ଦେଖୁଛନ୍ତି ଯେତିକି ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ୍ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡ଼ା ହେଉଥିଲେ। ତ ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
କଟକର ଯୋଉ ଭାଇଚାରା, ବିଶେଷ କରିକି ପାର୍ବଣରେ ସମୀର ଦାଙ୍କୁ ଦେଖିବାକୁ ମିଳିବ ମଝି ସିଟ୍ରେ ବସି।
ସବୁବେଳେ ସେୟା ହିଁ ଥାଏ। ଆମର କଟକର ସେଇ ଥିଲା ଯେଉଁ ବ୍ୟୁଟି କି ସବୁ ପର୍ବ ପାର୍ବଣରେ ସବୁଥିରେ ସମସ୍ତେ ସବୁ ଦଳର ଆମେ ବସୁଥାଉ। ଦାଦାଙ୍କ ସାଙ୍ଗରେ ମଧ୍ୟ ମୁଁ ବସୁଥିଲି। ସେ ବି ଚିଡ଼ଉଥିଲେ କି ମୋତେ ଖାଇବାକୁ ଦେବୁ କି ନାହିଁ। ସେଇ ତାଙ୍କର ଯେ କମିଟା କେହି ପୁରା କରିପାରିବେ ନାହିଁ। ସମସ୍ତେ ପର୍ସନାଲି ଆମେ ବହୁତ ଆଫେକ୍ଟେଡ୍ ହେଇଛୁ ତାଙ୍କ ଲସ୍।
ଏଥର ଦଶହରାରେ ମଧ୍ୟ ଆମେ ଦେଖିଛୁ ସେ ଅସୁସ୍ଥ ଥିଲେ, କିନ୍ତୁ ଦଶହରା
ପୁରା ଦଶହରା ସାଙ୍ଗରେ ଥିଲେ। ଆମେ ବି ତାଙ୍କୁ କହୁଥିଲୁ, ଆପଣ କାହିଁ ଆସୁଛନ୍ତି, ମାସ୍କ ପିନ୍ଧିକି ବୁଲୁଥିଲେ, ଦେହ ଭଲ ନଥିଲା। ଭସାଣିରେ ଲାଷ୍ଟ ତାଙ୍କ ସାଙ୍ଗରେ ଆମେ ମିଶିକି ଥିଲୁ ମଙ୍ଗଳାବାଗରେ। ତା ପରଠୁ ତାଙ୍କର ଦେହ ଅସୁସ୍ଥ ହେଇଗଲା, ଯେଉଁ ସେଥିପାଇଁ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହେଇଯାଇଥିଲେ।
ଶାସକ ଦଳରେ ରୁହନ୍ତୁ ବା ବିରୋଧୀରେ ରୁହନ୍ତୁ, ସବୁବେଳେ କଟକ ପାଇଁ ସ୍ୱର ଉଠାଉଥିଲେ।
ଦେଖନ୍ତୁ, ସେଇ ଜିନିଷ
ଆପଣ ଯୋଉ କହୁଥିଲେ କଟକରୁ ଶ୍ରୀ ନ କରିବାକୁ ଚକ୍ରାନ୍ତ କରାଯାଉଛି, କଟକରୁ ଅଫିସ ଉଠି ଯାଉଛି ବା ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ ସବୁବେଳେ ସେ ଚେଷ୍ଟିତ ଥିଲେ।
ନିଶ୍ଚୟ, ଯେଉଁମାନେ ଆମେ କଟକର ସେୟା ହିଁ ହେଉଛି ଗୋଟେ ବ୍ୟୁଟି କି ସମସ୍ତେ ମିଶି ଯାଉଥିଲୁ। ଆମେ ବି ସେୟା କହୁ କି ଯେତେବେଳେ କିଛି କାର୍ଯ୍ୟକ୍ରମ ହୁଏ କି ପୂଜା ହୁଏ କି ବଡ଼ ନିଷ୍ପତ୍ତି ହୁଏ, ସମସ୍ତେ ମିଶିଯାଆନ୍ତି, ସବୁ ଦଳର ଲୋକ ମିଶିଯାଆନ୍ତି। ସମୀର ଦାଦା ସେମିତିଆ ଗୋଟେ ଲୋକ ଥିଲେ, ଗୋଟେ ଫ୍ୟାମିଲି ରିଲେସନସିପ୍ ଥିଲା ତାଙ୍କ ସାଙ୍ଗରେ। ତ ସେ ଲସ୍ଟା କେହି ବି ପୁରା କରିପାରିବେ ନାହିଁ କଟକ ପାଇଁ। କଟକ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେଇଗଲା।